ବାରବାଟୀର ଟିକେଟକୁ ନେଇ ଏବେ ସବୁଠି ଚର୍ଚ୍ଚା। କେଉଁଠି ଟିକେଟ ସ୍କାମ୍ ହୋଇଛି ବୋଲି ଚର୍ଚ୍ଚା ହେଉଛି ତ କେଉଁଠି ପୁଣି କୁହାଯାଉଛି ଗରିବ ଲୋକଙ୍କୁ ଛିଡ଼ା କରି ଟିକେଟ ବ୍ଲାକ୍ କରାଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହା ସହିତ ଆମ ସହିତ ଅଛନ୍ତି ଜଣେ ଖେଳ ବିଶେଷଜ୍ଞ, ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା। ଆକ୍ଚୁଆଲି ବାରବାଟୀର ଟିକେଟକୁ ନେଇ କ'ଣ ରହିଛି ସତାସତ୍ୟ, ଆଉ କ'ଣ ଆକ୍ଚୁଆଲି ପ୍ରଶାସନର ଭୁଲ ରହିଛି ନା ପ୍ରକୃତରେ ଟିକେଟ ବ୍ଲାକ୍ କରାଯାଉଛି ନା ସାଧାରଣ ଲୋକଙ୍କୁ ମିଳୁନାହିଁ। ସାର୍, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସାର୍, ଯେଉଁ ଏବେ ଯେଉଁ କ୍ରିକେଟ ମ୍ୟାଚ୍ ଆସୁଛି ଆମର ପ୍ରଥମ ଥର, ମାନେ ବହୁତ ଦିନ ପରେ ଆମର ଓଡ଼ିଶାରେ ଖେଳାଯିବ, ବାରବାଟୀରେ ସେଇଟା ଖେଳାଯାଉଛି। ସେ ଟିକେଟ୍ ପାଇଁ ଦଳା ଚକଟା ମଧ୍ୟ ହେଉଛନ୍ତି, ଲୋକ ଅନେକ ବେହୋସ ମଧ୍ୟ ହେଇଛନ୍ତି, କେତେ ଜଣଙ୍କୁ ପୋଲିସ ପ୍ରଶାସନ ବାଡ଼େଇଛି, କେଉଁଠି ପୋଲିସ ନିଜେ ଚଢ଼ି ଯାଇ ଟିକେଟ୍ ନିଜ ପାଇଁ କରୁଛି, ଏମିତି ଅନେକ ସ୍ଥିତି ଦେଖିବା ପାଇଁ ମିଳିଛି। ତା ମଧ୍ୟରେ ସବୁଠୁ ବଡ଼ ଅଭିଯୋଗ ଆସୁଛି ଯେ ଓସିର ଅଧିକାରୀ ଯିଏ ଅଛନ୍ତି ସିଏ କୁଆଡ଼େ ଟିକେଟ୍ ବ୍ଲାକ୍ କରିଛନ୍ତି ଆଉ ନିଜ ନେତା ମନ୍ତ୍ରୀଙ୍କୁ ଦେଇଛନ୍ତି ବୋଲି ତା ତୁମର ବହୁତ ବଡ଼ ଅଭିଯୋଗ ଆସୁଛି। ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି। ଆଗ ବାରବାଟୀର ଯେଉଁ ଦର୍ଶକ ଧାରଣର କ୍ଷମତା କେତେ ରହିଛି ନା, ଦର୍ଶକ ଧାରଣ କ୍ଷମତା ହେଉଛି 44,000 ସମଥିଙ୍ଗ, 44,000 କି 500 କି 300 ଏମିତି ରହିଛି ଅଫିସିଆଲି ଯେଉଁଟା ବିସିସିଆଇର ଅନୁସାରେ। ତେଣୁ ମ୍ୟାଚ୍ ଯେତେବେଳେ ହୁଏ, ବିସିସିଆଇର ଅଧା ଟିକେଟ୍ ବିସିସିଆଇର ଥାଏ। କାହିଁକି ଥାଏ ନା, ସେଗୁଡ଼ାକ ସବୁ ପ୍ରାୟୋଜକ ରିଲେଟେଡ଼୍ ଟିକେଟ୍ ଥାଏ। ସେଇ ଆଧାରରେ ସେମାନେ ଅଧା ଟିକେଟ୍ ନେଇଗଲା ପରେ ଆଉ ଅଧା ଟିକେଟ୍ ଓସିଏ ପାଖରେ ଥାଏ। ସେଇଥିରୁ 24,000 ଟିକେଟ୍ ଓସିଏ ପାଖରେ ଥିଲା। ସେଇ ଟିକେଟ୍ରୁ ପୁଣି ଓସିଏ କିଛି ଟିକେଟ୍ ତା'ର ଯେଉଁ ଅନୁବନ୍ଧିତ ୟୁନିଟ୍ ଗୁଡ଼ିକ ଅଛି, ଜିଲ୍ଲା ଆସୋସିଏସନ୍, କ୍ଲବ୍, ସ୍କୁଲ, କଲେଜ, ଏମାନଙ୍କୁ ସେଥିରୁ 8-10 ହଜାର ଟିକେଟ୍ ବିକ୍ରି ହୁଏ। ତାପରେ ଯାଇ ଲୋକଙ୍କ ପାଇଁ ଟିକେଟ୍ ରୁହେ। ସେତିକି ଲୋକଙ୍କ ପାଇଁ ଟିକେଟ୍ 15,000 ଥିଲା। ଅନଲାଇନରେ 2 ତାରିଖରେ 4,000 ଟିକେଟ୍ ବିକ୍ରି ହେଲା ଏବଂ ଅବଶିଷ୍ଟ 11,080 ଟିକେଟ୍ 2 ଦିନରେ, ଅର୍ଥାତ୍ 5-6 ତାରିଖରେ ବିକ୍ରି ହେବାର ଥିଲା। ଏଇଟା ସବୁଥର ଏମିତି ହୁଏ ଯେ ପ୍ରଥମ ଦିନ ହିଁ ଟିକେଟ୍ ବିକ୍ରି ଶେଷ ହେଇଯାଏ କାଉଣ୍ଟରରେ। ତେଣୁ କାଲି ଯେଉଁ ସ୍ଥିତି ହେଲା, ସେଇଟା ତ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ କଥା। କାହିଁକିନା ଲୋକ ସବୁଥର ପରି ମାନେ ତା ପୂର୍ବ ଦିନ ସନ୍ଧ୍ୟା 8ଟାରୁ ଯାଇ ପହଞ୍ଚିଯାଆନ୍ତି ଏବଂ ମାନେ ଏଥର ବି ମଧ୍ୟ ପହଞ୍ଚିଥିଲେ। ରାତି 1-2ଟା ପରେ ଭିଡ଼ ଜମିଥିଲା, ପୋଲିସ ବାଧ୍ୟ ହେଇକି କିଛି ଲୋକଙ୍କୁ ତଡ଼ିଥିଲା। ତଥାପି ଲୋକ ନ ମାନି ସେଠି ଶୋଇଥିଲେ ଏବଂ ସକାଳ 9ଟା ବେଳକୁ ଯାହା ଆମ ପାଖରେ ଖବର ଅଛି, 40ରୁ 45 ହଜାର ଲୋକ ଗ୍ୟାଦରିଂ ହେଇଯାଇଥିଲେ ପୁରା ଷ୍ଟାଡ଼ିୟମ୍ ଚାରିପଟରେ। କିନ୍ତୁ ଟିକେଟ୍ ଥିଲା ମାତ୍ର 11,080। ତେଣୁ ସେଇ ଆଧାରରେ ଯଦି ଜଣକୁ 2ଟା ଟିକେଟ୍ ମିଳେ, ତାହେଲେ ଭାବନ୍ତୁ 50,000ରୁ କେତେ ଜଣ ଲୋକ ସେତିକି ଟିକେଟ୍ ପାଇବେ। ସେ ଯେତେବେଳେ ଏଇ ସମସ୍ୟା ଗୁଡ଼ିକ ଦେଖାଲା, 2ଟା ଲାଇନ୍ ହେଇଥିଲା ମହିଳାଙ୍କ ପାଇଁ ଏବଂ ପୁରୁଷ ପାଇଁ 2ଟା, ପୁରୁଷ ପାଇଁ 3ଟା ଲାଇନ୍ ହେଇଥିଲା କାଉଣ୍ଟରରେ ଏବଂ ଏଇ ଆଧାରରେ ଲୋକ ଟିକେଟ୍ ନେଉଥିଲେ। ମଝିରେ କିଛି ଲୋକ ଅସନ୍ତୁଷ୍ଟ ଯେତେବେଳେ ବ୍ୟକ୍ତ କଲେ ଯେ ନା, ଏଠି ୟା ଭିତରେ ସମସ୍ୟା ହେଉଛି ଏବଂ କିଛି ବ୍ଲାକ୍ ମଧ୍ୟ କରିଦିଆହେଉଛି, ସେତେବେଳେ କିଛି ଲୋକ ଉତ୍ତେଜିତ ହେଇକି ଯେତେବେଳେ ବିଶୃଙ୍ଖଳା କଲେ, ବାଧ୍ୟ ହେଇ ପୋଲିସ ଲାଠିଚାଳନା କଲା। ଏତେ ଲୋକ ଯେ ଏକାଥରେ ଆସିବେ ଇଏ ତ କେହି ଭାବିନଥିଲେ। ତଥାପି ପୋଲିସ ତାର ପ୍ରଶାସନ ପକ୍ଷରୁ ଯାହା ପଦକ୍ଷେପ ନେବା କଥା ନେଲେ। କିନ୍ତୁ ଯେଉଁ କୁହାହେଉଛି ବ୍ଲାକ୍ କଥା, ଆପଣଙ୍କ ଆଗରେ ସାମ୍ନାରେ ଟିକେଟ୍, ଆପଣଙ୍କ ଆଗରେ ଲୋକ ଛିଡ଼ା ହେଇଛନ୍ତି। ତେଣୁ ଯେଉଁଥିରେ ସତ୍ୟତା ନାହିଁ ତାକୁ ନେଇକି ମାନେ ଆମେ ମତ ଦେବା ଠିକ୍ ନୁହେଁ। କିନ୍ତୁ କଥା ହେଉଛି ଏଇଆ, 15,000 ଆଶାୟୀ ଭିତରୁ ଆମେ ଅନଲାଇନରେ 4,000 ଗଲା ପରେ ଏଇ ଯେଉଁ 11,000 ଆଶାୟୀକୁ 50,000 ଲୋକ ମାନେ ଆସିଗଲେ, ସେଇଠି ହିଁ ସମସ୍ୟା ସୃଷ୍ଟି ହେଲା ଏବଂ ସମସ୍ତେ ଚାହିଁଲେ ଯେ ଆମେ ଟିକେଟ୍ ଖଣ୍ଡେ ପାଉ। ତେଣୁ ସେଇ ଆଧାରରେ ସେଠି ବିଶୃଙ୍ଖଳା ଉପୁଜିଲା ଏବଂ ଏତେ ସବୁ ଅଘଟଣ ଘଟିଗଲା। ହଁ, ଆଉ କିଛି କଥା ଦେଖିବାକୁ ମିଳୁଥିଲା ଯେ କିଛି ପୋଲିସ କାଉଣ୍ଟର ମୁହଁକୁ ଯାଇକି ଟିକେଟ୍ କିଣିବାର ଭିଜୁଆଲ୍ ମଧ୍ୟ ଆମ ସୋସିଆଲ ମିଡ଼ିଆରେ ଦେଖାହେଉଛି। ତେଣୁ ଏସବୁ ବିଶୃଙ୍ଖଳା ପାଇଁ ପୋଲିସ ଏଭଳି କରିବା କଥା ନଥିଲା।
ଦେଖିବା ଟିକେଟର ଯେଉଁ ପ୍ରାଇସ୍ ରହିଛି ତା ଗୋଟେ ସାଧାରଣ ପରିବାର ଆଫୋର୍ଡ଼ କରିବା ଏତେ ଇଜି ନୁହେଁ, କାରଣ କେଉଁଠି ନା କେଉଁଠି ଯେତିକି ତା ଟିକେଟ୍ ରହିଛି, ବଟ୍ ଦେଖିବା ପାଇଁ ଏଇଟା ମିଳିଛି ବହୁତ ଲୋୟର, ମାନେ ଯେମିତି ଲେବର ଶ୍ରେଣୀର ଲୋକ ମଧ୍ୟ ଲାଇନ୍ରେ ଛିଡ଼ା ହେଇଥିଲେ, କେତେବେଳେ ମହିଳା ମଧ୍ୟ ଛିଡ଼ା ହେଇଥିବେ, ତାଙ୍କର ମଧ୍ୟ ସେଇଟା ଦେଖିବା ପାଇଁ ମିଳିଛି। ସେଥିପାଇଁ ସନ୍ଦେହ କରାଯାଉଛି କେଉଁଠି ନା କେଉଁଠି ଟିକେଟ୍ ବ୍ଲାକ୍ କରାଯାଉଛି ବୋଲି।
ନାଇଁ, ଏଇଟା ସତ କଥା। ପ୍ରତି ଥର ଏମିତି ହୁଏ, କିଛି ଲୋକଙ୍କୁ ଲାଇନରେ ଲଗେଇ ଦିଅନ୍ତି। ସେଇଟା ଆମେ ଡାଇରେକ୍ଟ ଯେ ଆୟୋଜକଙ୍କୁ ଦୋଷ ଦେବାନି। ଏ ଯେଉଁ ସିଟିରେ ବା ଅନ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ 10-15 ଟିକେଟ୍ ନେଇକି ବାହାରେ ତାକୁ ବହୁ ଗୁଣରେ ବିକ୍ରି କରନ୍ତି, ସେଇଭଳି ଅସାଧୁ ଲୋକମାନେ ଲାଇନରେ ଲଗାନ୍ତି। ଆପଣମାନେ କାଲି ବି ଦେଖିଥିବେ, ବହୁ ଭିଜୁଆଲ୍ ବି ଆସୁଥିଲା। ଟିକେଟ୍ ସେମାନେ କ୍ରିକେଟ୍ ବିଷୟରେ ଜାଣିନାହାନ୍ତି ଯେ କାଲି କାହା ସହିତ, ମାନେ 9 ତାରିଖରେ କାହା ସହିତ ମ୍ୟାଚ୍ ହେବ, ଭାରତ ଇଂଲଣ୍ଡ ବୋଲି ସେମାନେ ଜାଣନ୍ତି। ସେମାନେ କହୁଛନ୍ତି ବଲ୍ ଖେଳ ହେବ, ମୁଁ ବଲ୍ ଖେଳକୁ ଭଲ ପାଏ। ଅର୍ଥାତ୍ ସେଇଥିରୁ ସ୍ପଷ୍ଟ ଯେ ସେମାନେ କାହା ପାଇଁ ଛିଡ଼ା ହେଇଛନ୍ତି। ତେଣୁ କିଛି ଅସାଧୁ ଲୋକ ସେମିତି ରାତିରେ ଲୋକଙ୍କୁ ଲାଇନରେ ଲଗେଇ ଦିଅନ୍ତି ଏବଂ ସେମାନେ ସେମାନଙ୍କ ଦ୍ୱାରା ଟିକେଟ୍ ନେଇକି କଳାବଜାରୀ କରନ୍ତି। ଏହା ପାଇଁ ପୂର୍ବରୁ ମଧ୍ୟ ପଦକ୍ଷେପ ନିଆହେଇଥିଲା। ଗତ ଥର ଯେଉଁ 22ରେ ହେଇଥିଲା, ଏହି ସମସ୍ୟା ଉପରେ ପୋଲିସ ଫୋକସ୍ କରିଥିଲେ। ଆମର ଯେଉଁ ସେତେବେଳେ କମିଶନର ବି ଥିଲେ। ଆଶା କରାଯାଉଛି ଏଥର ମଧ୍ୟ ତା ଉପରେ ସତର୍କ ଦୃଷ୍ଟି ଦିଆଯିବ, କାହିଁକିନା ସେଇ ଟିକେଟ୍ ଗୁଡ଼ାକ ସେ ବଜାରରେ ଯେଉଁମାନେ 1000 ଟଙ୍କା କି 800 ଟଙ୍କାରେ ବା 1500 ଟଙ୍କାରେ କିଣୁଛନ୍ତି, ସେମାନେ ବହୁ ରେଟ୍ରେ ବିକ୍ରି କରନ୍ତି। ଏହାର ନଜିର ରହିଛି। ତେଣୁ ଏଥର ମଧ୍ୟ ସେମିତି କିଛି ଲୋକ ଅସାଧୁ ଉପାୟରେ ଟିକେଟ୍ ନେବାକୁ ଚେଷ୍ଟା କରିଛନ୍ତି। ତେଣୁ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ, କାହିଁକିନା ଯେଉଁମାନେ ପ୍ରକୃତ ଆଗ୍ରହୀ, ଯେଉଁମାନେ ପ୍ରକୃତ କ୍ରିକେଟ ପ୍ରେମୀ, ସେମାନେ ଯେଉଁ ଭଳିଆ କଷ୍ଟ ପାଉଛନ୍ତି, ସେମାନଙ୍କୁ ଟିକେଟ୍ ମିଳିବା ମାନେ ଉଚିତ।
ଯଦି ଦେଖିବା, ଗୋଟେ ସବୁଠୁ ମେନ୍ ମୁଦ୍ଦା ହେଉଛି ଯିଏ ଓସିଏର ଅଧିକାରୀ ଅଛନ୍ତି, ତାଙ୍କର ଲିଙ୍କ ବିଜେଡ଼ି ସହିତ ଥିବା ସହିତ ତାଙ୍କ ନେତାଙ୍କୁ ଟିକେଟ୍ ଦିଆଯାଇଛି ବୋଲି ଜନସାଧାରଣ ଏଇଟା ବହୁତ ଜୋର ଚର୍ଚ୍ଚା ହେଉଛି। ଅଭିଯୋଗ ମଧ୍ୟ ଆସୁଛି କି ସେ ତାଙ୍କ ନେତାମାନଙ୍କୁ ଦେବା ପାଇଁ ଟିକେଟ୍ ବିକ୍ରି ତାଙ୍କୁ ଦେଇ ଦେଇଛନ୍ତି, ଲୋକଙ୍କୁ ସେଥିପାଇଁ ମିଳିପାରୁନି। ଏଟା ମଧ୍ୟ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଯେଉଁ ହିସାବ ଦେଲି, ଇଏ ହେଉଛି ଟିକେଟ୍। ତାପରେ ଯେଉଁ ତାହାରି ଭିତରେ କିଛି ପାସ୍ ଅଛି, ଭିଆଇପି ପାସ୍, ସେଇଟା ତ ଏମପି ଏମଏଲଏ ପାଖକୁ ଯିବ। ଏଇଟା ନିୟମ, କାହିଁକିନା ସରକାରୀ ଅଫିସର, ଏମପି, ଏମଏଲଏ ସେମାନଙ୍କୁ ଟିକେଟଟା ଯାଏ। ଯେଉଁମାନେ ଭିଭିଆଇପି ଲିଷ୍ଟରେ ଥାନ୍ତି ବା ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଏବଂ ଆମର ପଦ୍ମଶ୍ରୀ, ଏମାନଙ୍କ ପାଖକୁ ସମ୍ମାନ ସୂଚକ ଭାବରେ ଟିକେଟ୍ ଦିଆଯାଏ। ଏଇଟା ନିୟମ ରହିଛି, କାହିଁକିନା ଯଦି ଗୋଟେ ଏତେ ବଡ଼ ଆୟୋଜନ ହେଉଛି, ସାଧାରଣ ଦର୍ଶକ ବି ଆସିବେ, ବଡ଼ ବଡ଼ିଆ ଲୋକ ବି, ଯେଉଁମାନେ ଆମର ରାଜ୍ୟ ପାଇଁ ଗୌରବ ବା ଯେଉଁମାନେ ଉଚ୍ଚପଦସ୍ଥର ଅଛନ୍ତି, ସମ୍ମାନର, ଯେଉଁମାନେ ରାଜ୍ୟ ପାଇଁ ବି ସମ୍ମାନ ଆଣିଛନ୍ତି, ସେମାନଙ୍କ ପାଇଁ ଯାଇଛି ସମସ୍ତ। ମୁଁ ତ ଦେଖୁଥିଲି ଆଜି ଜଣେ ବିଧାୟକ ଦେଖାଉଥିଲେ, ମୋ ପାଖକୁ ମୁଁ 2ଟା ଟିକେଟ୍ ପାଇଛି। ତେଣୁ ଏମିତି ହେଲେ ଏମପି ଏମଏଲଏ ମିଶିଲେ କିଛି ଟିକେଟ୍ ଯାଉଛି। ତେଣୁ ଏଇଟା ମାନେ ଇଲିଗାଲି ଯାଏ ନାହିଁ, ଏଇଟା ଅଫିସିଆଲି ଯାଏ, ଏଇଟା ହିସାବ ରୁହେ। ନାଇଁ, ସେଇଟା ତ ନାଇଁ, ସେଇଟା ତ ଦେଖନ୍ତୁ, ହିସାବ ତ ଆମ ଆଗରେ। ମୁଁ ଆପଣଙ୍କୁ କହିଲି, ଯେଉଁଟା ଆମେ ବୁଝି ନପାରୁ ସେତେବେଳେ ଭୁଲ ବୋଲି କହୁ। ଯେତେବେଳେ ବୁଝିଯିବୁ ଯେ ହିସାବରୁ ହିସାବ ଭିତରେ, ସେତେବେଳେ ଆମକୁ ଲାଗିବନି ଯେ ଏଇଟା ନା। ଦେଖନ୍ତୁ, ମୁଁ କହିଲି 44,000 ଟିକେଟ୍, ସେଥିରୁ ଚାଲିଗଲା ଟୋଟାଲ୍ 20,000 ଟିକେଟ୍ ପାଖାପାଖି ସେମାନେ ବିସିସିଆଇ ନିୟନ୍ତ୍ରଣରେ ରହୁଛି, କାହିଁକିନା ସେଇଟା ତାର ରହିବ, କାହିଁକିନା ବିସିସିଆଇ ପାଖରେ 100 ପ୍ରାୟୋଜକ ରହୁଛନ୍ତି, ତେଣୁ ସେମାନଙ୍କୁ ଦେବା ପାଇଁ ସେଇଟା ଥାଏ। ତାପରେ ମୁଁ କହିଲି ଯେ 24,000 ଟିକେଟ୍ ହିଁ ଥିଲା ଓସିଏ ପାଖରେ, ସେଥିରୁ ସମସ୍ତଙ୍କୁ ଦେଇ ସାରିଲା ପରେ 24,000ରୁ ପାଖାପାଖି 7-8 ହଜାର ଟିକେଟ୍ ସେମାନେ ତାଙ୍କର ୟୁନିଟ୍ ମାନଙ୍କୁ ବିକିଛନ୍ତି, ମାଗଣା ଦିଆହେଇନି। ତାଙ୍କର ଯେଉଁମାନେ କ୍ଲବ୍ ସ୍କୁଲମାନଙ୍କୁ ସେମାନଙ୍କ ଦରରେ ବିକ୍ରି ହେଇଛି। ତାପରେ ଆଉ 15,000 ଟିକେଟ୍, ଆପଣ ଦେଖନ୍ତୁ, 15,000 ଟିକେଟ୍ ଦର୍ଶକଙ୍କ ପାଇଁ ଆସିଛି। ତା ଭିତରୁ ସେମାନେ ଅନ୍ୟ ପାସ୍ ବ୍ୟବସ୍ଥା ଯେଉଁଟା ବ୍ଲକ୍ ସବୁ ଥାଏ, ସେଠି ଭିଭିଆଇ ପାଇଁ ସେଇଟା ସ୍ୱତନ୍ତ୍ର ଯେଉଁ ପାସ୍ ସିଷ୍ଟମ୍, ସେଇ ଟିକେଟ୍ ଗୁଡ଼ାକ ନେତା ମନ୍ତ୍ରୀଙ୍କ ପାଖକୁ ଯାଏ। ଏଇଟା ମାନେ ଲିଗାଲି ଭାବରେ କରାଯାଏ, ଏଥିରେ କଳାବଜାରୀ ନାହିଁ। ମାନେ ମୁଁ ତ ସେଇଟାକୁ ଗ୍ରହଣ କରିବିନି। ସେ ଯେହେତୁ ଲୋକ ଟିକେଟ୍ ନ ପାଇକି ଟିକେ ଉତ୍ତେଜିତ ଅଛନ୍ତି, ତେଣୁ ସେଥିପାଇଁ କିଏ କେମିତି ମତ ଦେଉଛନ୍ତି, କିନ୍ତୁ ଏଇଟା ହେଉଛି ପ୍ରୋସେସ୍। ତା ଭିତରେ ଯଦି ଟିକେଟ୍ ଆଦୌ ବିକ୍ରି ନ ହେଇଥାନ୍ତା ବା ଲୋକ ଆଦୌ ନ ନେଇଥାନ୍ତା, ଜାଣେ ଯେ କେଉଁଠି ସମସ୍ୟା ହେଲା, କିନ୍ତୁ ସେଇ
ସବୁଠୁ ଗୋଟେ ଜିନିଷ ଏବେ ଚର୍ଚ୍ଚା ହେଉଛି କି ପ୍ରଶାସନ ମଧ୍ୟ ଏଠି କୋଉଠି ନା କୋଉଠି ଭୁଲ ହେଉଛି, ପ୍ରଶାସନ ଅଧିକାରୀ ମଧ୍ୟ ସେତେ ଭଲସେ ମ୍ୟାନେଜମେଣ୍ଟ କରିପାରିଲେନି, ସେଟା ମଧ୍ୟ ଗୋଟେ ଦେଖିବା ପାଇଁ।
ନାଇଁ, ସେଇଟା ଆକଳନ ଆକ୍ଚୁଆଲି ହୁଏତ ସେମାନଙ୍କର ଭୁଲ ହେଇଥିବ ଯେ ନା ଲୋକ 11,000 ଟିକେଟ୍ ପାଇଁ ହୁଏତ 10-20 ହଜାର ଲୋକ ଆସିବେ, ତ ସେଇ ଆଧାର ହେଇଥାଇପାରେ। ନହେଲେ ଆଉ ଗୋଟେ କାରଣ ହେଇଥାଇପାରେ ଯେ ଲୋକ ଯେତେବେଳେ ଗୋଟେ ଜାଗାରେ ରୁଣ୍ଡ ହେଇଛନ୍ତି, ସେତିକି ସେମାନେ ଉତ୍ତେଜିତ ହେଲା ପରେ ସମସ୍ତଙ୍କୁ ନିୟନ୍ତ୍ରଣ ପାଇଁ କଷ୍ଟ ହେଇଯାଇପଡ଼େ। ତେଣୁ ସେଇଭଳିଆ ପରିସ୍ଥିତି ଉପୁଜିଛି। କାଉଣ୍ଟର ପାଖରେ ଯେଉଁ ଗଣ୍ଡଗୋଳଟା ହେଲା ଯେ ଏକାଠି ଏତେ ଲୋକ ଉତ୍ତେଜିତ ହେଇଛନ୍ତି ଏବଂ ଲାଇନରେ ଥିବା ଏବଂ ଲାଇନ୍ ବାହାରେ ଥିବା ଲୋକ ଏକାଠି ହେଇ ଦଳାଚକଟା, ମାନେ ସମସ୍ତେ ଟିକେଟ୍ ନେବା ପାଇଁ ଯେଉଁ ଭିଡ଼ି ଆସିବା ମୁହୂର୍ତ୍ତରେ ଏଇସବୁ ଘଟଣା ଘଟିଛି। ମୁଁ ଦେଖୁଥିଲି ଜଣେ ଭଉଣୀ ବି କହୁଥିଲେ ମୁଁ ବହୁତ ସମୟ କଷ୍ଟ ଦେଇ, କାହିଁକିନା ଆମରି ଭିତରେ ସମସ୍ତେ ଚାହୁଁଛନ୍ତି ଯେ କାଉଣ୍ଟର ପାଖରେ ପହଞ୍ଚିବାକୁ, ଯିଏ ଦୁର୍ବଳ ତାକୁ ପଛକୁ ଠେଲି ଦିଅ। ନିୟମ ତ ନୀତି ନିୟମ ନାହିଁ ନା, ଯେ ବିବେକ ବି ନାହିଁ ଯେ ସିଏ ଛିଡ଼ା ହେଇଛି ମୋ ଆଗରେ, ଆମେ ଯେଉଁ ଗୋଟେ ରୁଲ୍ରେ ଆସିବା ସେ ନାହିଁ। ତେଣୁ ଯିଏ ଚାହିଁଲା ଯେମିତି ଯଦି ଟିକେ ଠେଲା ପେଲାରେ ସିଏ ତା'ର ଫାଇଦା ନେଇଛି। ତେଣୁ ସବୁ ସମସ୍ତଙ୍କୁ ଏଇଟା ଏଥିରେ ରେସ୍ପନ୍ସିବିଲିଟି ଯେ ଆମେ କେମିତି ଶୃଙ୍ଖଳିତ ଭାବରେ, ଦର୍ଶକ ବି, ପ୍ରଶାସନ ବି ଏବଂ ଆୟୋଜକ ବି, ଯେ ଶୃଙ୍ଖଳିତ ଭାବରେ କେମିତି ମ୍ୟାଚ୍ ଦେଖିବା, ମ୍ୟାଚ୍ ଟିକେଟ୍ ନେବା, ଏ ଯଦି ବ୍ୟବସ୍ଥା ସମସ୍ତେ ଯଦି ଟିକେ ଧୈର୍ଯ୍ୟ ଧରନ୍ତେ, ସମସ୍ତେ ମାନେ ସବୁ ଶୃଙ୍ଖଳିତ ଭାବରେ ହୁଅନ୍ତା।
ଶୁଣୁଥିଲେ କେମିତି ଟିକେଟ୍ କେତେ ରହିଛି, କେତେ ବଣ୍ଟା ଯାଇଛି ଆଉ କେତେ ଭିଆଇପି ପର୍ସନକୁ ଦିଆଯାଇଛି, ତାହା ସମସ୍ତ ଆମକୁ ବୁଝାଇ କହିଲେ ଆମର ଯିଏ ଅଛନ୍ତି ଖେଳ ବିଶେଷଜ୍ଞ। ତ ଏଥିରେ ନା ଟିକେଟ୍ ଯେଉଁ ବି ଲୋକଙ୍କୁ ମିଳିପାରି ନାହିଁ, ଯେଉଁ ଲୋକଙ୍କର ଅସନ୍ତୋଷ ରହିଛି, ତାର କେଉଁଠି ନା କେଉଁଠି ଅଭାବ ଏଥିପାଇଁ, କାରଣ ସିଟ୍ ଅଭାବ ଥିବାରୁ ଏଇଟା ହେଉଛି ବୋଲି ମଧ୍ୟ ଆମେ କହିପାରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।